ସାବରୀମାଲା ମନ୍ଦିରରେ ପ୍ରବେଶ କରି ଆୟପ୍ପାଙ୍କୁ ଦର୍ଶନ କଲେ ଦୁଇ ମହିଳା। ମହିଳା ଶ୍ରଦ୍ଧାଳୁ ଦ୍ୱୟ ବିନ୍ଦୁ ଏବଂ କନକ ଦୁର୍ଗା ଓ ସେମାନଙ୍କ ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ଭୋର ପ୍ରାୟ 3ଟାରେ ସେମାନେ ପୋଲିସ ସୁରକ୍ଷାରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରି ଦର୍ଶନ କରିଛନ୍ତି। ସେମାନଙ୍କୁ ଦର୍ଶନ କରାଇବା ପାଇଁ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା ଏବଂ ଆମ୍ବୁଲାନ୍ସରେ ମନ୍ଦିର ପର୍ଯ୍ୟନ୍ତ ନେଇଥିଲା। ପୂର୍ବରୁ ମହିଳା ଦ୍ୱୟ ଡିସେମ୍ବର 18ରେ ପ୍ରବେଶ ଉଦ୍ୟମ କରିଥିଲେ, ମାତ୍ର ସେତେବେଳେ ପ୍ରଦର୍ଶନକାରୀମାନେ ସେମାନଙ୍କୁ ପ୍ରବେଶ ପାଇଁ ସୁଯୋଗ ଦେଇନଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ମହିଳାଙ୍କ ପ୍ରବେଶକୁ ପ୍ରବଳ ବିରୋଧ କରାଯାଇଛି। ସେପଟେ ମନ୍ଦିରକୁ ପଶିବାକୁ ଚାହୁଁଥିବା ମହିଳାଙ୍କୁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଏ ଘଟଣା ପ୍ରଚାରିତ ହେବା ପରେ ମନ୍ଦିରକୁ ଶୋଧ ପାଇଁ ବନ୍ଦ କରିଦିଆଯାଇଛି। ରାଜ୍ୟରେ ଆଲର୍ଟ ଜାରି ହୋଇଛି ଏବଂ ପୋଲିସ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।